ସାଙ୍ଗମାନେ, ଆଉ ଠିକ୍ ଅଛି, ଠିକ୍ ଅଛି, ଟେନସନ୍ ନିଅନି। ତ ବିଚ୍ର ମାନେ ମଜାମସ୍ତି ପରେ ପୁଣି ଥରେ ଆମେ ଇଭିନିଂରେ ବାହାରି ପଡ଼ିଛେ ଟିକେ ବୁଲାବୁଲି କରିବା ପାଇଁ, କାହିଁକିନା ଆଜି ଆମର ପୁରୀରେ ହେଉଛି ଲାଷ୍ଟ ଡେ। ରାତି 11ଟା କି 12ଟା ପାଖାପାଖି ଆମର ଟ୍ରେନ୍ ଅଛି, ତ ଆମେ ପଳେଇବା ଆଜି। ତ ଲାଷ୍ଟ ଟିକେ ବୁଲିଯିବା ସବୁ କିଛି, ଆଉ କିଛି କିଣାକୁଣି, କିଏ କିଛି କିଣାକୁଣି ଯଦି କରିବ କିଣି ନେବ। ତ ଚାଲନ୍ତୁ ଦେଖିବା କିଏ କିଏ ଏଠି ଅଛନ୍ତି। ତ ସେମାନେ ବେଶୀ ଦୂରିଆକୁ ବି ଆଉ ଯାଇନାହାନ୍ତି, ସବୁ ଏଇଠି ଅଛନ୍ତି ଆଇଗା। ତ ହାଇଗା ସେମାନେ ଏଇଠି ଅଛନ୍ତି, ବେଶୀ ଦୂରିଆ ଯାଇନାହାନ୍ତି। ମାନେ ତାଙ୍କର ଫଟୋ ସୁଟ୍ କରୁଛନ୍ତି।
କେତେ ଲୋକ ପତଳା ସ୍ନାନ କରୁଛନ୍ତି ଗୋଟେ।
ଦେଖାଯାଉନି ମୁହଁ। ଏ ସାଇଡ଼ରୁ ଉଠାଉ, ଏ ସାଇଡ଼କୁ ଟିକେ ଆସିକି ଉଠାଉ। ଧର ତ, ବୁଲାଉ ତ।
ମନ୍ଦିର ଆସିବନି ସେରକମ।
ଏର କେମିତି ଦେଖ।
ହେଲା।
ଲଜ୍ଜା ନାହିଁ ଗୋଟେ।
ତ ସାଙ୍ଗମାନେ, ଦେଖିପାରୁଛେ ଆମେ ବର୍ତ୍ତମାନ ମନ୍ଦିର ସାମ୍ନାରେ ଅଛେ। ଏଠି ବର୍ତ୍ତମାନ କୀର୍ତ୍ତନ କରିବା ପାଇଁ ଆସୁଛନ୍ତି। ଆମର ଗୋଟେ ଛୁଆ, ଇଏ ବି ନାଚିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ପଛ, ମାନେ ପଛ ଆଡ଼େ। ତ ଦେଖୁଥିବେ। ମ୍ୟାଡ଼ାମ୍ ଆମର ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି।
हम लोग ये जो पश्चिम गेट है ना, हम लोग उसी गेट पे अभी देखिए, अभी इस गेट से अंदर आने देंगे तो आएंगे, नहीं तो फिर आप लोग अंदर घुस जाइए।
ସାଙ୍ଗମାନେ ଦେଖିପାରୁଥିବେ, ପୁରା ସନ୍ଧ୍ୟାବେଳେ ପୁରା ଏଟା ହେଉଛି ପୁରା ମନ୍ଦିର ଚାରିପାଖର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ମନ୍ଦିରର ଦର୍ଶନ ବି କରେଇ ଦେଉଛି ଆପଣମାନଙ୍କୁ। ଗୁଞ୍ଜୁ, ଗୁଞ୍ଜୁଟା ତମର ଗୁଞ୍ଜୁଟା। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏହାଙ୍କୁ ଚିହ୍ନି ପାରିବେ କି ନାହିଁ? ତ ସେମାନେ ଆଗରେ ପଳେଇଗଲେ। ଆଉ କିଏ? ଆଉ କିଏ?
ଆଉ ସେ ଯୋଉ ରାଗିଣୀର ଇଏ କରିଛି ସନ୍ଦୀପ।
କାହିଁ?
ଏଇଟା।
ବେ, ହାତ ବଢ଼ାନି।
ଆଉ ଏ ଧନଶ୍ରୀ।
ସାଙ୍ଗମାନେ ଦେଖନ୍ତୁ।
ଆପଣମାନେ ସାଙ୍ଗମାନେ ଚିହ୍ନି ପାରୁଛନ୍ତି କି ଦେଖନ୍ତୁ। କଟି ଉଠା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରିଥିବେ ସେମାନେ କିଏ। ତ ମାନେ ଦେଖା ହେଇଗଲା ଆଉ ଫଟୋ ବି ମାନେ କିଛି କ୍ଲିକ୍ କରିନେଲେ ଆମେମାନେ। ବହୁତ ଖୁସି ଲାଗୁଛି ଦେଖିକି। ତା ପାଖରେ ଅଛି ତ ଫଟୋ। ବହୁତ ଖୁସି ଲାଗୁଛି। ଉଠେଇଲ। ତ ସେମାନେ ଆକ୍ଚୁଆଲି କହିଲେ କି ବୁଲିବା ପାଇଁ ଆସିଛନ୍ତି ଏମିତି। ସନ୍ଧ୍ୟା ରାଗିଣୀ ରଜା। ତ ସାଙ୍ଗମାନେ, ଆମ ଗୁଣ୍ଡୁକୁ ଦେଖନ୍ତୁ, ସେ ପୁରା ମଉସା କାନ୍ଧ ଉପରେ ପୁରା ଏନ୍ଜୟ କରୁଛି। ଓ ଓ ନା, ଏଠି ଥଣ୍ଡା ଲାଗୁଛି ଯେ, ଏଠି ଥଣ୍ଡା ଲାଗୁଛି ଯେ। ଏ ବାବାରେ, ଆ ଦେଖ ଦେଖ, ଏ ଚୁଟି ଖାଇଗଲା, ଚୁଟି ଖାଇଗଲା।
ଗୁଣ୍ଡୁ, ନା ଗୁଣ୍ଡୁ, ମୋବାଇଲ ଗୁଡ଼ା ଭାଙ୍ଗି ଯାଉ, ଭାଙ୍ଗି ଯାଉ।
ବାଦିପାଲା, ଶ୍ରୀ ଶ୍ରୀ ସତ୍ୟନାରାୟଣ ସମିତି ବାଦିପାଲା। ତାଙ୍କର ମଉସା ଝିଆରୀ ଅଲଗା ଆଡ଼େ ଚାଲିଛନ୍ତି, ତାଙ୍କର ଅଲଗା ଗତି। ତାଙ୍କର ମଉସା ଝିଆରୀ ପୁରା ଖୁସି ହାସି ହେଇକି ଯାଉଛନ୍ତି, ଦେଖୁଥିବେ ସାଙ୍ଗମାନେ, ତାଙ୍କର ପୁରା ଅଲଗା ଦୁନିଆରେ ସେମାନେ ଅଛନ୍ତି।
ଆମ ଗୁଣ୍ଡୁ ମୋ ପାଖରୁ ତା ମାଉସୀ ପାଖକୁ ପଳେଇଗଲା। ଗୁଣ୍ଡୁ, ଆହୁରି ଆମର ମେଞ୍ଚେ ରହିଗଲେ ଏଠି, କଣ୍ଟ୍ରା ବିଚାର କରୁଛନ୍ତି, ଶୁଖୁଆ ମିଟିଂ ଚାଲିଛି। ଜଗନ୍ନାଥ ପାଖକୁ ଆସି ଶୁଖୁଆ ମିଟିଂ କରୁଛନ୍ତି ଆଜି ରାସ୍ତା ମଝିର ରାସ୍ତା ତାଙ୍କର କିଣି ନେଇଛନ୍ତି ଆଜି। ଏ ପୁରୀ କିଏ କିଣି ନେଇଛନ୍ତି ସେମାନେ ଆଜି ପାଇଁ ପୁରୀ କିଣି ନେଇଛନ୍ତି ସେମାନେ।
ତ ସାଙ୍ଗମାନେ, ଆମେ ବୁଲାବୁଲି କରିକି ପଳେଇ ଆସିଛେ। ବହୁତ ଥକା ବି ଲାଗୁଛି, କାହିଁକିନା ଆଉ ଟିକେ ପରେ ପ୍ରାୟତଃ ଆମେ ବାହାରିବା। କେତେବେଳେ ବାହାରିବା? ତ 11ଟା ବେଳେ ବାହାରିବା। ଏଇନା 10ଟା 10:30 ହେଇଗଲାନି। ତ ସେମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ଆସିକି ଆମେ ଟିକେ ଏମିତି ରୁମ୍ରେ ବସିଛେ, ଆଉ ଭଲ ଲାଗୁନି, ପୁରା ଟାୟାର୍ଡ଼ ଲାଗୁଛି। ତ ବାହାରିବା ମାନେ ବାହାରିବା ତ ବହୁତ ବହୁତ ମାନେ ବ୍ୟାଗ୍ ପଟା ବହୁତ କିଛି ଅଛି, କେମିତି ବୋହିକି ନେଇକି ଯିବା ଏତେ ରାତିରେ, କେମିତି ଷ୍ଟେସନରେ ପହଞ୍ଚିବା, କେମିତି ଟ୍ରେନ୍ ଧରିବା, କିଛି ବି ଆମକୁ ଜଣା ନାହିଁ, କିଛି ବି ଆମକୁ ଜଣା ନାହିଁ କେମିତି କିସ ହେବ। ତ ସବୁକିଛି ଭଗବାନ ଉପରେ ଅଛି। ଭଲରେ ଭଲରେ ଆମେ ବାସ୍ ଷ୍ଟେସନରେ ପହଞ୍ଚିକି ଟ୍ରେନ୍ ଧରି ପକାଇ, ତାପରେ ଟ୍ରେନ୍ରେ ଟିକେ ଶାନ୍ତିରେ ନିଦ ଆସିଯାଉ, ଟିକେ ଶୋଇଯିବା। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଟାଟା।